ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ବ୍ରହ୍ମେଶ୍ୱରୀ ଦୁର୍ଗା ଦେବୀ ନମସ୍ତୁତେ। ମାତୃଚରଣରେ ନିଜକୁ ସମର୍ପଣ କରି ଆଜି ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛେ, ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛି, ଯେପରି ସତ୍ୟର ଅବତାରଣା କରିପାରିବି, ସେଥିପାଇଁ ମୋତେ ଶକ୍ତି ଦେବା ପାଇଁ ମୁଁ ପ୍ରାର୍ଥନା କରୁଛି। ତ ଆପଣମାନେ ଜାଣିଛନ୍ତି କିପରି ଭାବରେ କାୟା ପ୍ରବେଶ ହେଲା ଗଞ୍ଜାମ ଜିଲ୍ଲାର ଆସ୍କା ପାଖ ବନ୍ଧାଗଡ଼ ଗ୍ରାମ ନିକଟ ଏକ ବ୍ରାହ୍ମଣ ଗୃହରେ ଜନ୍ମିତ ପୁତ୍ର ଶରୀରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ସେଇ ଓଡ଼ିଶୀ ବୈଷ୍ଣବ କବି ଅଚ୍ୟୁତାନନ୍ଦ ତାଙ୍କର କଳ୍ପ ସଂହିତାରେ କହିଛନ୍ତି, ଭ୍ରମି ଏକାନ୍ତ ଗ୍ରାମପୁର ସେ ଜମ୍ବୁ ଦ୍ୱୀପ ଧରିତ୍ରୀର, ସେ ନିତ୍ୟ ରାଧା ମୋ ଭକତ ମର୍ତ୍ତ୍ୟେ ହୋଇଥିବ ଜାତ, ତା ଦ୍ୱାରେ ପ୍ରବେଶିବୁ ଯାଇ ତା ନାମ ଅଟେ ଭୀମ ଭୋଇ। ପୁଣି ସେଇ କଳ୍ପ ସଂହିତାରେ କହିଲେ, ଜନ୍ମରୁ ଅନ୍ଧ ତା ନୟନ ଚାହିଁ ଦେଖିବ ମୋର ବର୍ଣ୍ଣ, ମାଗି ଘେନିବ ଦୀକ୍ଷା ମୋର, ପ୍ରସନ୍ନ ତାକୁ ଦେବୁ ବର। ତ ଅନାଦି ବ୍ରହ୍ମ ଆଦିଶକ୍ତିଙ୍କୁ ଏ ବିଷୟରେ ସେ କହିଛନ୍ତି। ପୁଣି ଆଦି ସଂହିତାରେ ପରିଚ୍ଛେଦ ଭାବେ କହିଛନ୍ତି, ଏ ନିତ୍ୟ ରାଧା ମହାସତୀ ମର୍ତ୍ତ୍ୟ ହୋଇବା ଉତପତି, ପୁଲିଙ୍ଗେ ପ୍ରକାଶତ କାୟ ଅତି ଦରିଦ୍ରାବସ୍ଥା ଦେହ, କୂଳଶୀଳତା ଅତେ କନ୍ଧ, ସେ ଭକ୍ତ କୂଳେ ଦ୍ୟୁତିଚାନ୍ଦ। ପୁଣି ନିର୍ଗୁଣ ସହିତ କହିଛନ୍ତି, ତୁ ରାଧା ଜନ୍ମିବୁ ଯେ ମହି, ନାମ ତ ହେବ ଭୀମ ଭୋଇ। ପୁଣି ପରମବ୍ରହ୍ମ ଭୀମ ଭୋଇଙ୍କୁ ଦର୍ଶନ ଦେବାକୁ ଯାଇ କହିଛନ୍ତି ଯେ ଚକ୍ଷୁ ବିହୀନ ହୀନ ବପୁ, ଘଟେ ପ୍ରକୃତି ବହେ ରିପୁ, କୂଳଶୀଳତା ଅତେ କନ୍ଧ, ସେ ଭକ୍ତ କୂଳେ ଦ୍ୟୁତିଚାନ୍ଦ। ତେମିତି ଭାବରେ ସେ ଅନେକ ପ୍ରମାଣ ଅଛି ଯେ ରାଧା ହିଁ ଭୀମ ଭୋଇ ରୂପେ ଜନ୍ମ ହୋଇଥିଲେ। ତ ଭକ୍ତ କବି ଭୀମ ଭୋଇ ଗ୍ରନ୍ଥାବଳୀରୁ ଆପଣମାନେ ଏସବୁ ଯାହା ମୁଁ ଦେଖେଇଲି ଆପଣଙ୍କୁ, ଯାହା ମୁଁ କହିଲି, ଆପଣମାନେ ଦେଖିପାରିବେ। ତେଣୁ ଭୀମ ଭୋଇ ଯାହା କହିଛନ୍ତି ତାକୁ ନିଶ୍ଚିତ ଭାବରେ ରାଧାଙ୍କ ବାଣୀ ବୋଲି ଆମେ ସତ୍ୟ ହିଁ ମନେ କରିବା ଏବଂ ଆସନ୍ତୁ ସେଇ ସତ୍ୟ ସାଗର ଭିତରୁ ଆମେ ଖୋଜି ବାହାର କରିବା ଯେଉଁ ମୁକ୍ତା ଲୁଚି ରହିଛି। ତ ଆଜିକାଲି ପ୍ରାୟତଃ କଳ୍କୀ ଅବତାର ସମ୍ବନ୍ଧରେ ହିଁ ଭିନ୍ନ ଭିନ୍ନ ମାଳିକାକାରମାନେ ତାଙ୍କର ବାଣୀ ପ୍ରଚାର କରିବା ଲାଗିଛନ୍ତି ଏବଂ ଆମେ ଭିନ୍ନ ଭିନ୍ନ ପତ୍ରପତ୍ରିକା ତଥା ଅନ୍ୟ ଏଇ ଯେଉଁ ଆମର ୟୁଟ୍ୟୁବ୍, ଫେସବୁକ୍ ଇତ୍ୟାଦି ଯାହା ଅଛି, ସେଥିରେ ମଧ୍ୟ ଆମେ ଅନେକ ପ୍ରବଚକମାନେ ତାଙ୍କର ବାଣୀ ଯେଉଁ କହିଥାନ୍ତି, ସେ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ତେଣୁ ଆମେ ସତ୍ୟ ଏବଂ ମିଥ୍ୟା ୟା ଭିତରେ ଆମେ ପ୍ରଭେଦ ବାଛିବା, ବାଛିକରି ଆମେ ଯାହା ସତ୍ୟ ତାକୁ ଆମେ ଗ୍ରହଣ କରିବା। ତେବେ ଆସନ୍ତୁ, ଭୀମ ଭୋଇ କଳ୍କୀ ଅବତାର ବିଷୟରେ କ'ଣ କହିଛନ୍ତି। ତ ଆଗରେ ଆମେ ଦେଖୁଛେ ମହାନଦୀ ପୋଲ ଅଛି, ତାପରେ ପରେ ଆମର ସମ୍ବଲପୁର ଆରମ୍ଭ ହେଉଛି। ତ ସନ୍ଥକବି ଭୀମ ଭୋଇ ଲେଖିଲେ, ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ରୂପଟି ମୋହର କଳଙ୍କି ଲୀଳା ଅବତାର। ତେବେ ଆସନ୍ତୁ କିଛି ପୂର୍ବାପର ସମ୍ବନ୍ଧ ନେଇ ଆମେ ଆଲୋଚନା କରିବା ଏବଂ ଆଗକୁ ବଢ଼ିବା। ତ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏଇ 2020 ମସିହାର ମାତାଙ୍କ ନିର୍ଦ୍ଦେଶ ପ୍ରାପ୍ତ ହୋଇ ପ୍ରାୟ ରାତି 9:30 ବେଳେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଲି ଏବଂ ଏହି ପୂଜକ ମହାଶୟ ମୋତେ ନେଇ ସେ ଅଶ୍ୱ ଦେଖାଇଲେ, ଯାହାକି ତାଙ୍କର ବିଶ୍ୱାସ ଯେ କଳ୍କୀ ଅବତାରଙ୍କର ସେ ଅଶ୍ୱକୁ ସେ ପାଳନ କରୁଛନ୍ତି। ତ ସମଲେଶ୍ୱରୀ ମନ୍ଦିରର କିଛି ଦୃଶ୍ୟ ଆମେ ଦେଖିପାରୁଛେ ଏখানে। ଚାଲନ୍ତୁ ଆମେ ସେ ଅଶ୍ୱ ଦର୍ଶନ କରିବା, ଦିବ୍ୟ ଅଶ୍ୱ। ତ ସେଇ ବିଶ୍ୱାସ ନେଇ ମୁଁ ଫେରି ଆସିଲି ଯେ ହେଇଥାଇପାରେ ଭଗବାନ କଳ୍କୀ ଦେବଙ୍କ ଅଶ୍ୱ ସେ କହିପାରିବେ ନାହିଁ। ମା କାଳଭୈରବୀ ଯାହାକୁ ଆମେ ଦର୍ଶନ କରୁଛେ, ଦୁର୍ଗାପାଲି ଗ୍ରାମ ଯାହାକି ସମ୍ବଲପୁରର ପଶ୍ଚିମ ଦିଗରେ ଅବସ୍ଥିତ, ଯେଉଁ ସ୍ଥାନରେ ମା ଦୁର୍ଗା ଅବସ୍ଥାନ କରୁଛନ୍ତି। ମା ଦୁର୍ଗାଙ୍କ ନିର୍ଦ୍ଦେଶରେ ମା ମହାକାଳୀ ଏହି ରୂପ ଧାରଣ କରି କାଳଭୈରବୀ ରୂପେ ଏହି ବ୍ରହ୍ମସ୍ଥଳୀରେ ଆସି ଦୁର୍ଗାପାଲି ଗ୍ରାମବାସୀଙ୍କ ଦ୍ୱାରା ଅବସ୍ଥାପିତ ହୋଇଛନ୍ତି।
ସେ ଗ୍ରାମରେ ଜଣେ 18 ବର୍ଷର ବାଳକ ଯୁବକ ପୂଜା କରୁଥିଲା ମାଆଙ୍କୁ ଲୁକାୟିତ ଭାବରେ ଏବଂ ଗ୍ରାମରେ ଅନେକ ଅଘଟଣ ଘଟିଲା। ପ୍ରାୟ 21 ଜଣ ଲୋକ ଅକାଳ ମୃତ୍ୟୁ ଘଟିଲା ପରେ ଗ୍ରାମବାସୀମାନେ ଜାଣିପାରିଥିଲେ ଏବଂ ମାଆଙ୍କୁ ଆଣି ସ୍ଥାନରେ ଛାଡ଼ି ଦେଇକି ଯାଇଛନ୍ତି। ତେଣୁ ଏ ଦିବ୍ୟ ମାଆଙ୍କ ଚରଣରେ ନିଜକୁ ସମର୍ପଣ କରି ଆଜିର ଏ କାର୍ଯ୍ୟକ୍ରମକୁ ଚାଲନ୍ତୁ ଆଗକୁ ଆମେ ବଢ଼େଇବା।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାକ୍ଷୀ ହରେ ଦେବୀ ମା କାଳ ଭୈରବୀ ଦେବୀ ନମସ୍ତେ। ବର୍ତ୍ତମାନ ନୀଳକନ୍ଦରରେ ମା କାଳ ଭୈରବଙ୍କ ନିକଟରେ ଛିଡ଼ା ହେଇଛି। ତେବେ ଓଡ଼ିଶାରେ ଆମର ଜଣେ କବି ଥିଲେ, ତାଙ୍କ ନାଁ ହେଉଛି କବି ସୂର୍ଯ୍ୟ ବଳଦେବ ରଥ, ଯିଏକି ଗଞ୍ଜାମ ଜିଲ୍ଲାରେ ଜନ୍ମ ହେଇଥିଲେ। ତାଙ୍କ କବିଙ୍କର ସୂର୍ଯ୍ୟ ବୋଲି ତାଙ୍କୁ କୁହାଯାଏ। ତ ସିଏ ଲେଖିଥିଲେ ଜଗତ କେବଳ ଜନେ ହସିବେ ଗୋଟେ ପଦ୍ୟାବଳୀ, ଏବଂ ସେଥିରେ ସେ ଲେଖିଥିଲେ ଦେହରେ ବାଜିଲେ ପର ନିଶ୍ୱାସ, ଅର୍ଥାତ୍ ଫୁଙ୍କିଦେଲେ, ଫୁଙ୍କ ମାରନା ସେ ଗିର ଯାଏଗା जैसे बोलते हैं हिंदी में। ତ ପରେ ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ, ତାହେଲେ ହଲିଯିବ ଯେମିତି। ନିର୍ଲଜପଣେ, ଲଜ୍ଜାହୀନ ଭାବରେ, ନିର୍ଲଜପଣେ ଡେରି ଛାତି, ହାତୀ ଲଢ଼ାଇକୁ ବାନ୍ଧିଲେ କାତି, ଅର୍ଥାତ୍ ହାତୀ ଥିବ ତ କାତି ଗୋଟେ ଧରିବ, ତ କାତି ଗୋଟେ ଛୋଟିଆ ଧରାଯାଏ, ଗଛମାନଙ୍କୁ କଟାଯାଏ ସବୁ, କାତି ଧରିବ, କାତି ଧରିକି ହାତୀ ପାଖରେ ଆମେ ତାକୁ ଯୁଦ୍ଧ କରିବାକୁ ଯିବା। ତ କଳ୍କୀ ଅବତାର ହେଲେ ଗୋଟେ ମହାନ ଶକ୍ତି, ସିଏ ହେଉଛନ୍ତି ହାତୀ। ଏବଂ ଅନେକ ମନୁଷ୍ୟ ନିଜକୁ କଳ୍କୀ ଅବତାର ବୋଲି କହନ୍ତି, ଆଉ କେତେ କହନ୍ତି କଳ୍କୀ ଅବତାର ଅମୁକ ସ୍ଥାନରେ ଜନ୍ମ ହେବେ, ଆଉ କେତେ କହନ୍ତି କଳ୍କୀ ଅବତାର ଆମ ହେଉଛି ଗୀତା ମାତା, ଆଉ କେତେ କହନ୍ତି ଅମୁକ ଜାଗାରେ ଜନ୍ମ ହେବେ, ଆଉ କେତେ କହନ୍ତି ଜନ୍ମ ହେଇସାରିଲେଣି। ଆମେ ଯଦି ଦେଖିବା ଆମର ଭିନ୍ନ ଭିନ୍ନ ସବୁ ବାହାରୁଛି, ଆମର ଧରନ୍ତୁ ୟୁଟ୍ୟୁବରେ ହେଲା ବା ଫେସବୁକ୍ରେ ହେଲା, ବେଳେବେଳେ ଏମିତି ସବୁ କଳ୍କୀ ଅବତାର ବିଷୟ ଆସିଥାଏ। ତ ତା ଛଡ଼ା ଆଉ ଗୋଟେ ଦେଖନ୍ତୁ, ଯଦି ମୁଁ ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିବି, ତା ସହିତ ମା କାଳଭୈରବଙ୍କର ଏଇ ଖଣ୍ଡା, ଏ କଳ୍କୀ ଅବତାର ଖଣ୍ଡା ବୋଲି ମୁଁ କହୁନି, କେଉଁଠୁ ଆସିଲା ମୁଁ ବି ଜାଣିନି। ତ ଏଇ ଖଣ୍ଡା ଯଦି ଧରିବି, ମୁଁ ଧରିବାକୁ ମୋର ସାହସ ନାହିଁ, ମୋ ହାତ ଗୋଡ଼ ହଲିଯାଉଛି। ତ ଖଣ୍ଡା ଧରିବି, ଖଣ୍ଡା ଧରିକିରି ଘୋଡ଼ା ଉପରେ ବସିବି। କଳ୍କୀ ଅବତାର ଯେଉଁ ଘୋଡ଼ା ସମଲେଇ ମନ୍ଦିରରେ ସେ ଆସି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ବସିବି, ବସିବି, ମୁଁ କଳ୍କୀ ଅବତାର।
ଦେଖିଲେ ଘୋଡ଼ା କେମିତି ଆପଣ ଦେଖିଲେ?
ଜଗତେ କେବଳ ଜଣେ ହସିବେ, ଏହି ତ ହେବ ଫଳ। ତେଣୁ ଆମେ ଅନେକ ବିଶ୍ୱାସ କରିଦିଅନ୍ତି ଅବତାର କହିକିରି, ଅନ୍ଧବିଶ୍ୱାସ ଭାବରେ। ତ ବିଶ୍ୱାସ ଆମେ କରିବାନି। ଏବଂ ଏଇ ଯେଉଁ କଳ୍କୀ ଅବତାର ଯେଉଁ ଲୀଳା ଲାଗିଛି ଏ ବ୍ରହ୍ମସ୍ଥଳ ଦିବ୍ୟସ୍ଥଳରେ, ଏ ଗୁହିରା ଟିକରାରେ, ତାର ଅନୁସନ୍ଧାନ କରନ୍ତୁ, ତାର ପ୍ରମାଣମାନ ପାଆନ୍ତୁ ଏବଂ ତାକୁ ବିଶ୍ୱାସ କରିବେ ବା ବିଶ୍ୱାସ କରିବେନି ସେଟା ହେଉଛି ଆପଣଙ୍କ ଇଚ୍ଛା। ତେଣୁ ମା କାଳଭୈରବୀ ଯିଏ କାଳକୁ ନିଜର ନିୟନ୍ତ୍ରଣରେ ରଖିଛନ୍ତି ଏବଂ ବର୍ତ୍ତମାନ ଯେଉଁ କରୋନା ଭୟ ସାରା ପୃଥିବୀ ସାରା ଚାଲିଛି, ତ ସେଇ ମା ଭୈରବୀଙ୍କର ନିର୍ଦ୍ଦେଶରେ ଏସବୁ ଅନୁଷ୍ଠିତ ହେଉଛି। ତେଣୁ ତାଙ୍କ ଚରଣରେ କୋଟି ପ୍ରଣାମ। ତ ଆଗକୁ ଆମେ କିଛି ଏ ବିଷୟରେ ଆଲୋଚନା କରିବା, ତେବେ ଚାଲନ୍ତୁ।
ତେବେ କଳ୍କୀ ଅବତାର ସମ୍ବନ୍ଧରେ ଭୀମ ଭୋଇ କ'ଣ କହିଛନ୍ତି ଆମେ ଦେଖିବା। ଦେଖିବ କଳଙ୍କି ହୋଇବେ ରାଘବ, ଦେଖିବ କଳଙ୍କି ହୋଇବେ ରାଘବ। ଏ କାଳ କଳ ଏ କଳି କାଳ କ୍ଷୟ ଯିବ, କରିବେ ସତ୍ୟ ଯୁଗ ହେ। ତ ଯେତେବେଳେ ସତ୍ୟଯୁଗ ଉପସ୍ଥିତ ହେଇଥିବ, ସେ ସମୟରେ କଳ୍କୀ ରୂପ ଭଗବାନ ନେବେ। ବେନି ପୟରେ ଶପଥ ପାତାଳ ପୂରିବ, ମର୍ତ୍ତ୍ୟରେ ଉଦର ଶିର ଆକାଶେ ଲାଗିବ ହେ। ଦେଖିବ କଳଙ୍କି ହୋଇବେ ରାଘବ, ଦେଖିବ କଳଙ୍କି ହୋଇବେ ରାଘବ। ଅର୍ଥାତ୍ ଯଦି କେହି ଆପଣଙ୍କୁ କଳ୍କୀ ଅବତାର ବୋଲି କହୁଛନ୍ତି, ତାହେଲେ ତାଙ୍କୁ କହିବେ ଆପଣଙ୍କ ପାଦ ପାତାଳକୁ ନିଅନ୍ତୁ, ଆପଣଙ୍କ ଉଦର ଅର୍ଥାତ୍ ଶରୀରଟି ଏଇ ଯେଉଁ ଆମେ ମର୍ତ୍ତ୍ୟମଣ୍ଡଳ ଦେଖୁଛେ, ଆକାଶ ଯେତେ ଯାହା ଦୃଷ୍ଟି ପାଉଛି ସେତେ ପର୍ଯ୍ୟନ୍ତ ଆପଣ ପ୍ରସାରଣ ତାକୁ କରନ୍ତୁ ଏବଂ ଆପଣଙ୍କ ମସ୍ତକ ଆକାଶକୁ ନେଇକି ଲଗାନ୍ତୁ, ତେବେ ଯାଇକି ଆମେ ବିଶ୍ୱାସ କରିବେ ଯେ ଆପଣ ହେଉଛନ୍ତି କଳ୍କୀ ଅବତାର। ତେଣୁ କବି ସୂର୍ଯ୍ୟ ଯାହା କହିଲେ, ଜଗତେ କେବଳ ଜନେ ହସିବେ ଏହି ତହୁଁ ହେବ ଫଳ। ତେଣୁ ଲୋକହସା ହେବା ଅପେକ୍ଷା ପ୍ରକୃତରେ ବାସ୍ତବତାକୁ ଅନୁସନ୍ଧାନ କରି ଆଗକୁ ବଢ଼ିବା ଉଚିତ। ପୁଣି କହୁଛନ୍ତି, କାଳାନ୍ତକ ରୂପ ଅଦ୍ଭୁତେ ପ୍ରକାଶିବ, ଭୈରବୀ ବିକଟାଳ ମୂରତି ଦିଶିବ ହି। ଦେଖିବ କଳଙ୍କି ହୋଇବେ ରାଘବ। ନବଖଣ୍ଡ ମେଦିନୀରେ ଉଲ୍କାପାତ ହେବ, ରୂପକୁ ଦେଖିବ ଯେବେ ମନକୁ ଆସିବ ହେ, ଦେଖିବ କଳଙ୍କି ହୋଇବେ ରାଘବ। ବେନି ପୟରେ ଶପଥ ପାତାଳ ପୂରିବ, ମର୍ତ୍ତ୍ୟରେ ଉଦର ଶିର ଆକାଶେ ଲାଗିବ ହେ, ଦେଖିବ କଳଙ୍କି ହୋଇବେ ରାଘବ। ଏବେ ଆସି ଘୋଟିଲାଣି ଅନୁକୂଳ ଶୁଭ, ଚାରିଦିନ ଟାକି ଥାଅ ଛପନା କୋଟି ଯିବ ହେ, ଚାରିଦିନ ଟାକି ଥାଅ ଛପନା କୋଟି ଯିବ ହେ। ତିନି ଭୁବନରେ ମହା ଭୟ ଉପୁଜିବ, ବୋଲେ ଭୀମ ଅରକ୍ଷିତ ଥୟ ନ ରହିବ ହେ, ଦେଖିବ କଳଙ୍କି ହୋଇବେ ରାଘବ, ଦେଖିବ କଳଙ୍କି ହୋଇବେ ରାଘବ। ବେନି ପୟରେ ଶପଥ ପାତାଳ ପୂରିବ। ଇଏ ହେଉଛନ୍ତି ପ୍ରଭୁ କଳ୍କୀରାମ, ଯିଏକି ମହାନଦୀ ଗର୍ଭରୁ ବାହାରିଛନ୍ତି। ତ ତେଣୁ ଭୀମ ଭୋଇଙ୍କ ଉକ୍ତି, ଦେଖିବ କଳଙ୍କି ହୋଇବେ ରାଘବ, ବେନି ପୟରେ ଶପଥ ପାତାଳ ପୂରିବ। ପ୍ରଭୁଙ୍କର ପାଦ ନାହିଁ, କାହିଁକି କିଛି ଦୂରରେ ରାମପାଦ ମନ୍ଦିର ଅଛି ନଦୀ ଭିତରେ ଏବଂ ପାଦ ସେଠାରେ ହେଇଯାଇଛି ଏବଂ କଳ୍କୀରାମ ଏ ସ୍ଥାନକୁ ଆସିଛନ୍ତି। ତ ପାଦ ଏବଂ ରାମ ଏକାକାର ହେଇଯିବେ ଯେତେବେଳେ ଭଗବାନ କଳ୍କୀ ଅବତାର ହେବେ ବୋଲି ଭୀମ ଭୋଇଙ୍କ ଯାହା ଉକ୍ତି। ବେନି ପୟରେ ଶପଥ ପାତାଳ ପୂରିବ, ମର୍ତ୍ତ୍ୟରେ ଉଦର ଶିର ଆକାଶେ ଲାଗିବ ହେ, ଦେଖିବ କଳଙ୍କି ହୋଇବେ ରାଘବ, ଦେଖିବ କଳଙ୍କି ହୋଇବେ ରାଘବ। ପୁନଶ୍ଚ ଭଜନ 212 କହିଛନ୍ତି, ସକଳ ଖଟିବେ ଦିଗପାଳ ହେ, ସଙ୍ଗତେ ଦେବାଦେବୀ ଦଳ ଅନେକ ଥିବେ କ୍ଷତ୍ରିକୁଳ ହେ। ରଥୀ ମହାରଥୀ ତହିଁ ଥିବେ ମହାମଲ୍ଲ, ଉଚ୍ଚେ ସିଂହ ରଡ଼ି ଦେବେ ଶୁଭିବ ଚହଳ ହେ। ସକଳ ଖଟିବେ ଦଶ ଦିଗପାଳ ହେ, ରଙ୍ଗବନ ଦିଶୁଥିବ ଏ ମହିମଣ୍ଡଳ। ରକତର ନଦୀ ବହି ଯିବ ଖଳ ଖଳ ହେ, ସନ୍ଥଙ୍କୁ ପାଳିବେ ସଂହାରିବେ ଦୁଷ୍ଟ ବଳ। ଜୟ ଶଙ୍ଖ ଦେବେ ବୀର କ୍ଷତ୍ରିୟ ଅନର୍ଗଳ ହେ। ସତ୍ୟ ପ୍ରକାଶିବ ମନ ହୋଇବ ନିର୍ମଳ, ସର୍ବମୁଖେ ତ୍ରାହି ତ୍ରାହି ଶୁଭିବ ମଙ୍ଗଳ ହେ। ଦେଖିବ କଳଙ୍କି ହୋଇବେ ରାଘବ। ସହସ୍ର ତେଜରେ ଫାଟିଯିବ ମହିଆଳ, ପୁଣ୍ୟରେ ପିଣ୍ଡ ବ୍ରହ୍ମାଣ୍ଡ ଦିଶିବ ଉଜ୍ଜଳ ହେ। ସକଳ ଖଟିବେ ଦିଗପାଳ ହେ। ଆଦି ରୂପ ପ୍ରକାଶିବେ ସେ ଅନାଦି ମୂଳ, ବୋଲେ ଭୀମ ଭୋଇ ଦେବେ ଭକ୍ତ ଫଳ ହେ। ବୋଲେ ଭୀମ ଅରକ୍ଷିତ ଦେବେ ଭକ୍ତେ ଫଳ ହେ। ତେଣୁ ଭୀମ ଆଶା କରିଛନ୍ତି ସେ ନିତ୍ୟ ରାଧିକା ଏବଂ ବ୍ରହ୍ମସ୍ଥଳକୁ ଯେଉଁମାନେ ଆସିବେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ବୋଲି ସେ ଆଶା କରିଛନ୍ତି। ତେଣୁ କଳ୍କୀ ଅବତାରଙ୍କ ଜୟ, ଆପଣ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ମହାବ୍ୟାଧି କରୋନା ଯେପରି ଆମର ଏଇ ପୃଥିବୀକୁ ଗ୍ରାସ କରିବାକୁ ଯାଉଛି ଯେମିତି ଦୂରୀଭୂତ ହୁଏ। ଚାଲନ୍ତୁ ସମସ୍ତେ ଏକାକାର ହେଇ ଏକମୁଖରେ ପ୍ରାର୍ଥନା କରିବା ଏବଂ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ଡାକ୍ତର ହୁଅନ୍ତୁ ବା ଯେଉଁମାନେ ସଫେଇ କର୍ମଚାରୀ ହୁଅନ୍ତୁ ବା ନର୍ସ ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ ବା ଅନ୍ୟ ସ୍ୱେଚ୍ଛାସେବୀ, ସମସ୍ତଙ୍କୁ ଆମେ ଏକମୁଖ ହେଇ ସେମାନଙ୍କୁ ଶକ୍ତି ପ୍ରଦାନ କରିବା, ଯାହାଫଳରେ କି ଆମେ ସୁରକ୍ଷିତ ରହିବା। ବହୁତ ବହୁତ ଧନ୍ୟବାଦ। ନମସ୍ତେ।